ସରିତି ପଞ୍ଚାୟତ ନିର୍ବାଚନ ଯାଜପୁର ଜିଲ୍ଲାର ସବୁଠାରୁ ଅଧିକା ଚର୍ଚ୍ଚାରେ ରହିଥିବା ବରୀ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସହିତ କଂଗ୍ରେସ କିମ୍ବା ବିଜେପିର ଲଢ଼େଇ ଦେଖିବାକୁ ମିଳିନଥିଲା। ଏଠି ବିଜେଡ଼ି ବିଜେଡ଼ି ମଧ୍ୟ ଲଢ଼େଇ ଦେଖିବାକୁ ମିଳିଥିଲା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବରୀର ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ିଙ୍କ ପାଖରେ। ତାଙ୍କର ଆଗତ 5 ବର୍ଷ କିପରି ଭାବେ ସେ ବ୍ଲକକୁ ଚଳାଇବେ ଓ ବରୀ ବ୍ଲକରେ ଯାଉଥିବା 29 ଗୋଟି ପଞ୍ଚାୟତକୁ କିପରି ତାଙ୍କର ମ୍ୟାନେଜମେଣ୍ଟ କରିବେ, ସେ ବିଷୟରେ ଆମେ ତାଙ୍କଠୁ ପଚାରି ବୁଝିବା।
ମୁଁ ଅଶୋକ କୁମାର ଗେଡ଼ି, ଅଲିପୁର ପଞ୍ଚାୟତ ଜଣେ ସାଧାରଣିକ ନାଗରିକ। ବହୁତ ଖୁସି ଅନୁଭବ କରିଛି। ଯେଉଁ ଖୁସି କି ମୋ ଅଲିପୁର ପଞ୍ଚାୟତର ଲୋକଙ୍କର ଭଲ ପାଇବା, ମା ମାଉସୀଙ୍କର ଭଲ ପାଇବା, ଭାଇ ଭଉଣୀ ଇତ୍ୟାଦି ସମସ୍ତଙ୍କର ଭଲ ପାଇବା ନେଇକି ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ଆଶା କରିଥିଲି, ଯେତେବେଳେ ଭୋଟ ଭିକ୍ଷା କରିଥିଲି ସେତେବେଳେ ବି ମୁଁ ଆଶା କରିଥିଲି ଯେ କି ମୁଁ ଭୋଟ ଭିକ୍ଷା କଲାବେଳେ ଲୋକମାନଙ୍କର ଭଲ ପାଇବା ଦେଖି ମୋର ବି ଆଶା ଥିଲା ଯେ ମୁଁ ନିଜେ ନିଶ୍ଚିନ୍ତ ବୋଧେ ଏ ପଦର ଅଧିକୃତ ହୋଇପାରିବି ବୋଲି। ପ୍ରଥମତଃ ମୋର ପ୍ରିୟ ନେତା ବିଶ୍ୱ ଭାଇକି ଦେବି, ତାପରେ ବବି ଭାଇକି, ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ। ଅନୁଭୂତି ତ ବହୁତ ଭଲ ଥିଲା, କାହିଁକି ଲୋକମାନଙ୍କର ଭଲ ପାଇବା, ସ୍ନେହ, ମମତା ମୋତେ ବହୁତ ଭଲ ଲାଗିଥିଲା। ତେଣୁକରି ମୋର ଅନୁଭୂତି ଥିଲା ଯେ ମୁଁ ଲୋକମାନଙ୍କ ଭଲ ପାଇବାରେ ମୁଁ ନିଶ୍ଚିତ ନିଜେ ଦିନେ ନା ଦିନେ ଏ ସିଟ୍ର ଅଧିକୃତ ହୋଇପାରିବି ବୋଲି। ଯୋଜନା ତ ପ୍ରଥମ ଯୋଜନା ହେଉଛି ମୋର ଅଧୁରା କାମ ଯାହା ତାକୁ ପୂରା କରିବି। ଦ୍ୱିତୀୟତଃ ଗାଁ ଗହଳିକି ଯିବା ପାଇଁ ରାସ୍ତା ସିଏ ବି ନାହିଁ, ଶିକ୍ଷାନୁଷ୍ଠାନର ସୁବନ୍ଦୋବସ୍ତ ପ୍ଲସ୍ ସ୍ୱାସ୍ଥ୍ୟର ଯେଉଁ ମେଡ଼ିକାଲ ବ୍ୟବସ୍ଥା ତା'ର ବି ସଦୁପଯୋଗ କରିବି ବୋଲି ମୋର ଆଶା। ସେଇଟା ତ ମୁଁ ଚିନ୍ତା କରେ ଯେ କିଏ ମୋତେ ଭୋଟ ଦେଇଥିଲା କିଏ ନ ଦେଇଥିଲା, ସେଇଟା ମୁଁ ଚିନ୍ତା କରିନି। ଯେହେତୁ ମୋତେ 29 ଗୋଟି ପଞ୍ଚାୟତର ଅଧିକାର ଦିଆଯାଇଛି, 29 ଗୋଟି ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି, ଯେ ବ୍ଲକର ଚେୟାରମ୍ୟାନ୍ ଦାୟିତ୍ୱ ଦିଆଯାଇଛି, ତେଣୁକରି ମୋତେ ମୋ ଆଖି ଆଗରେ ସମସ୍ତେ ସମାନ, ସମସ୍ତଙ୍କୁ ମୁଁ ସମାନ ଭାବରେ ଦାୟିତ୍ୱ ଦେଇକି ସମସ୍ତେ କେମିତି ସୁଚାରୁ ରୂପେ ଦାୟିତ୍ୱ ତୁଲେଇବି, ସେଇଟା ମୋର ଆଶା। ବରୀବାସୀଙ୍କୁ ଧନ୍ୟବାଦ, ମୋ ଗାଁ ଗ୍ରାମ ପଞ୍ଚାୟତକୁ ଧନ୍ୟବାଦ, ବିଶ୍ୱ ଭାଇକି ଧନ୍ୟବାଦ, ଆଉ ବବି ଭାଇକି ବି ଧନ୍ୟବାଦ, ଦଳର ସଭାପତି ନବୀନ ବାବୁଙ୍କୁ ବି ଧନ୍ୟବାଦ।